ମୁଁ ତୁମକୁ କେବେ ବି ଭୁଲେ ନାହିଁ, ଆଉ ନାଇଁ ମୁଁ ତୁମଠୁ କେବେ ଦୂରେଇ ଯିବି। ଏଇଟା ତୁମର ଭୁଲ ଧାରଣା ଯେ ତୁମେ କହିବ ଆଉ ତୁମ ମନରେ ଓଲଟା ଗତିରେ ହେବ, ସେମାନଙ୍କ ଅନୁସାରେ ହେବ ନୁହେଁ, ତୁମ ଅନୁସାରେ ହେବ। କିନ୍ତୁ ସକାରାତ୍ମକ ବି ତୁମକୁ ସେତିକି ରହିବାକୁ ପଡ଼ିବ। ଜୀବନରେ ବହୁତ କିଛି ତମେ ସହିଲ, ମୁଁ ତୁମକୁ ଆଉ କଷ୍ଟ ଦେବାକୁ ଚାହେଁ ନାହିଁ। ଯେଉଁମାନେ ତୁମକୁ କଷ୍ଟ ଦେଇଥିଲେ, ତୁମର ବିନା ଦୋଷରେ ବହୁତ କିଛି ପ୍ରଚାର କରିଥିଲେ, ସେମାନଙ୍କୁ ତୁମେ ତୁମ ହୃଦୟରୁ କ୍ଷମା କରିଦିଅ ଆଉ ସେମାନଙ୍କ ଠାରୁ ତୁମେ ନିଜେ ଦୂରେଇ ଯାଅ। ଆପେ ଆପେ ତୁମ ଜୀବନରୁ ସେମାନେ ବହୁତ ଶୀଘ୍ର ଦୂରେଇ ଯିବେ। ଦେଖିବ, ଯେଉଁମାନେ ବିରୋଧରେ କହି ଚାଲିଛନ୍ତି ନା, ବହୁତ ଶୀଘ୍ର ତୁମ ଜୀବନରୁ ସେ ଦୂରେଇବାକୁ ଯାଉଛନ୍ତି। ଏ କଥାର ପ୍ରମାଣ ତ ତୁମକୁ ସେତେବେଳେ ମିଳିବ ଯେତେବେଳେ ତୁମେ ନିଜେ ନିଜ ଆଖିରେ ଆଉ ନିଜ ହୃଦୟ ସହିତ ଅନୁଭବ କରିବ। ମନରେ ସକାରାତ୍ମକ ବିଚାର ରଖ, ସବୁବେଳେ ସକାରାତ୍ମକ। ନିଜ ପାଇଁ ବହୁତ ଭଲ ଭାବ ଆଉ ନିଜ ମନକୁ ବହୁତ ଭଲ ଭଲ କଥା କୁହ। ଖୁସି ରହିବା ପାଇଁ କେବଳ ମୋର ଆଶୀର୍ବାଦ ଦରକାର। ଏଇଟା ମୁଁ ତୁମକୁ ବାରମ୍ବାର କହି ଆସୁଛି। ଅନ୍ୟର ଭରସାରେ ନୁହେଁ, ମୋ ଆଶୀର୍ବାଦ ଆଉ ନିଜ ଉପରେ ବିଶ୍ୱାସ ରଖ। ମୋତେ ଯେଉଁ ରାଣ ଦେଇଛ, ସେଇ ରାଣର ମର୍ଯ୍ୟାଦା ମୁଁ ରଖିବି। ତୁମକୁ ଚିନ୍ତିତ ହେବା କିଛି ଦରକାର ନାହିଁ। ତୁମେ ତୁମ ଜୀବନରେ ଖୁସି ରୁହ। ଏ ଜୀବନ ମୁଁ ତୁମକୁ ଦେଇଛି, ତାକୁ ଆପଣାଅ ଆଉ ଦୁଷ୍ଟ ଲୋକମାନଙ୍କ ଠାରୁ ଦୂରେଇ ରୁହ। ଅଛି ତୁମର କୌତୂହଳ କରୁଛି ସେମାନଙ୍କ ଠାରୁ ମଧ୍ୟ। ଜାଣିଛି ସମ୍ଭବ ନୁହେଁ ଆଉ ତୁମେ ବାଧ୍ୟ ମଧ୍ୟ ହେଉଛ। ସମ୍ଭବ ମୁଁ କରେଇବି। ତୁମେ କେବଳ ତୁମ ମନ ଆଉ ତୁମ ହୃଦୟରୁ ସେମାନଙ୍କୁ ବାହାର କର। ଏ ସମୟ ଏବେ ଆସିଯାଇଛି, ସେମାନଙ୍କୁ ସେମାନଙ୍କର କର୍ମଫଳ ନିଶ୍ଚୟ ମିଳିବ। କିନ୍ତୁ ସେମାନଙ୍କର ଦଣ୍ଡ ବିଷୟରେ ତୁମକୁ ଭାବିବାର ଅଧିକାର ନାହିଁ, ସେଇଟା ମାଲିକ ଭାବିବ। ତୁମେ ତୁମ ଜୀବନରେ ଆଗକୁ ବଢ଼, ତେବେ ଯାଇ ସେମାନେ ତୁମ ଜୀବନକୁ ଛାଡ଼ିଦେବେ। ମୁଁ ଛଡ଼େଇବି ସେମାନଙ୍କୁ। ଖୁସିରେ ରୁହ, ଦୀର୍ଘାୟୁ ଭବ ଆଉ ତୁମ ଜୀବନକୁ ନୂଆ କରି ଗଢ଼ିବା ପାଇଁ ତୁମକୁ ବହୁତ ସାରା ଆଶୀର୍ବାଦ।